ଅଙ୍ଗାର।
ତା ପରଦିନ ସାଙ୍ଗେ ସାଙ୍ଗେ ନିଆଁ ଖାଇବ, ଅଙ୍ଗାର ହଗିବ ମାନେ
ହେଲା। ମୁଁ କହିଲି, ତୁ ତୋର ଯାଅ, ତୋ ବାଟ ତୁ କର, ମୁଁ କିଛି କହିପାରିବି, ମୁଁ ତ ଏବେ ଟ୍ରିଟ୍ କରୁଛି ସାଙ୍ଗେ।
ଭଦ୍ରକ ଜିଲ୍ଲା ଧାମରା ରେଳପଥରୁ କୋଇଲା ଚୋରି କରି ବିକ୍ରି କରୁଥିବା ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପ୍ରତିଦିନ ଚାନ୍ଦବାଲି ଦେଇ ଶତାଧିକ ଚୋରା କୋଇଲା ବୋଝେଇ ଗାଡ଼ି କେନ୍ଦ୍ରାପଡ଼ା ଯାଉଛି। ସବୁ ଦେଖି ପୋଲିସ ଚୁପ୍ ବସିଥିବା ଅଭିଯୋଗ ହୋଇଛି। କୋଇଲା ଚୋରିକୁ ରୋକିବାକୁ ପୋଲିସକୁ ଫୋନ ଯୋଗେ ଜଣାଇଲେ କିଛି ସମୟ ପରେ କୋଇଲା ମାଫିଆ ଅଭିଯୋଗକାରୀଙ୍କୁ ଫୋନ କରି ମାରିଦେବାକୁ ଧମକ ଦେବା ସହିତ ଆଇଆଇସିଙ୍କୁ କାହିଁକି ବାର ବାର ଫୋନ କରୁଛ ବୋଲି କହି ଘରକୁ ଆସି ଆକ୍ରମଣ କରୁଛନ୍ତି। ଏମିତି ବି ବାରମ୍ବାର ଆଇଆଇସିକୁ ଫୋନ ଯୋଗେ ଜଣାଇଲେ ଆଇଆଇସି ବି ଅଭିଯୋଗକାରୀଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଉଛନ୍ତି। ଆଇଆଇସିକୁ ନ୍ୟାୟ ଦେବା ପରିବର୍ତ୍ତେ ତମେ ନିଆଁ ଖାଇଛ, ଅଙ୍ଗାର ହଗିବ ବୋଲି ପରୋକ୍ଷରେ ଧମକ ଦେଉଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ଥାନା ଇଟୁଆ ଗାଁର ଯୁବକ ଦିଲ୍ଲୀପ ଭୋଇ। ଧମକ ଦେଇଥିବା କୋଇଲା ମାଫିଆକୁ ଗିରଫ ଦାବିରେ ଦିଲ୍ଲୀପଙ୍କ ସମେତ ସ୍ଥାନୀୟ ବିଜେପିର କିଛି କାର୍ଯ୍ୟକର୍ତ୍ତା ଆଇଆଇସିଙ୍କୁ ଅଭିଯୋଗ କରିବା ସହିତ ଏସ୍ଡିପିଓଙ୍କୁ ଜଣାଇଛନ୍ତି। ଅନ୍ୟପଟରେ ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କହିଛନ୍ତି, କିପରି କୋଇଲା ଚୋରି ରୋକାଯାଇପାରିବ ସେଥିନେଇ ସବୁ ଆଇଆଇସିଙ୍କୁ ଆଲର୍ଟ କରିଦିଆଯାଇଛି। ରାତିର ବି ପେଟ୍ରୋଲିଂର ବ୍ୟବସ୍ଥା କରାଯାଇ ପଦକ୍ଷେପ ନିଆଯାଉଛି।
ଯଦି ତୋ ହ୍ୱାଟ୍ସଆପରେ ମୋର କଲିଂ ଦେଖିଦେବୁ।
ଆପଣ ତ ମୋ ନମ୍ବର ପକେଇଛନ୍ତି।
ହ୍ୱାଟ୍ସଆପ କଣଟା?
ମୋ ନମ୍ବର।
ଏବେ କଲ୍ କରୁନୁ, କୋଉଠି ମୁଁ ବ୍ଲାକ୍ ଲିଷ୍ଟ ପଡ଼ିଛି ଦେଖିବା। ଯଦି ମୁଁ ବ୍ଲାକ୍ ଲିଷ୍ଟ ପକେଇ ତୋ ମୋ ସହିତ କେମିତି କଥା?
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି
ସେଇଠି ମୁଁ କହିପାରିବିନି, ଛାଡ଼। ନିଆଁ ଖାଇଲେ ଅଙ୍ଗାର।
ତା ପରଦିନ ସାଙ୍ଗେ ସାଙ୍ଗେ ନିଆଁ ଖାଇବ, ଅଙ୍ଗାର ହଗିବ ମାନେ
ହେଲା। ମୁଁ କହିଲି, ତୁ ତୋର ଯାଅ, ତୋ ବାଟ ତୁ କର, ମୁଁ କିଛି କହିପାରିବିନି, ମୁଁ ତ ଏବେ ଟ୍ରିଟ୍ କରୁଛି ସାଙ୍ଗେ।
ଆପଣ ଧମକଉଛନ୍ତି ମୁଁ
ମୁଁ ଧମକେଇଲି କେତେବେଳେ? ଧମକେଇଲି କେତେବେଳେ ତୁମକୁ?
ଆପଣ କହିଲେ ଏବେ ନା।
ମୁଁ କେମିତି ଧମକେଇଲି କି?
ଅନୁପସ୍ଥିତ ଘରେ ଥିଲାବେଳେ କିଛି କୋଇଲା ମାଫିଆମାନେ ଅତର୍କିତ ଭାବେ ରାତି ଅଧରେ ଆମ ଘର ଉପରେ, ମୋ ବୁଢ଼ା ବାପା ଘରେ ଥିଲାବେଳେ ଦୋକାନ ଘରେ ଉପରେ ଆକ୍ରମଣ କଲେ। 60ରୁ 70 ଜଣ ଲୋକ ମିଳିତ ଭାବେ ଆକ୍ରମଣ କଲେ। ତାଙ୍କର ଜଣେ ନେତୃତ୍ୱ ନେଇଥିବା ଲୋକ ଜଣେ, ସେ ଫୋନ୍ରେ ମୋତେ ଧମକ ଦେଲେ ଡାଇରେକ୍ଟ, ହାଣିବୁ ଆସ, ଆଉ ବିଭିନ୍ନ ପ୍ରକାର ଭାଷା। ସେ ନେତୃତ୍ୱ ନେଇଥିଲେ ଜଣେ ଦେବାଶିଷ ରାଉତ ବୋଲି ଜଣେ। ଆମେ ଆଇଆଇସିକୁ ମେସେଜ ଦେଇଥିଲୁ ଯେ ଆଜ୍ଞା, ଚୋରା କୋଇଲା ଏଇ ଯେଉଁ ମାଫିଆ ଦ୍ୱାରା ସମାଜର ଅରାଜକତା ବୃଦ୍ଧି ପାଉଛି, ଡ୍ରଗ୍ସ ବେପାର ବୃଦ୍ଧି ପାଉଛି, ଆମେ ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏହାଦ୍ୱାରା ଆଇଆଇସିଙ୍କ, ଏସ୍ଡିପିଓଙ୍କ ପାଖରେ ଆମେ ଆପତ୍ତି କରିଥିଲୁ। କିନ୍ତୁ ୟାଙ୍କୁ ଆପତ୍ତି କଲା ପରେ କଥା ଯାଇକି ସାଙ୍ଗେ ସାଙ୍ଗେ ମାଫିଆମାନେ ଆମ ଉପରେ ଆକ୍ରମଣ କଲେ। ମାନେ ଆମେ ତ ଆଇଆଇସିକି ଫୋନ୍ କଲୁ, ଏସ୍ଡିପିଓଙ୍କୁ ଜଣେଇଲୁ, କୋଇଲା ମାଫିଆଙ୍କ ସହିତ ତ ଆମର ସମ୍ପର୍କ ନାହିଁ, କିନ୍ତୁ ସେମାନେ ଆକ୍ରମଣ ଆମ ଉପରେ କଲେ ଯେ କି କାହିଁକି ତୁମେ ଆଇଆଇସିକି ଡିଷ୍ଟର୍ବ କରୁଛ, ଏସ୍ଡିପିଓଙ୍କୁ ଡିଷ୍ଟର୍ବ କରୁଛ। ଆମେ ଆସିଥିଲୁ ଏଫଆଇଆର୍ ଦେବା ପାଇଁ, ଆଇଆଇସିଙ୍କ ପାଖରୁ ନ୍ୟାୟ ପାଇବା ପାଇଁ, କିନ୍ତୁ ଆଇଆଇସି ଉଲ୍ଟା ମୋତେ ଥ୍ରେଟନିଂ ଦେଲେ ଯେ ନିଆଁ ଖାଇଛୁ ମାନେ ତୁ ଅଙ୍ଗାର ହଗିବୁ। ମୋତେ ସେ କାଲି ଆକ୍ରମଣ କରିଛନ୍ତି, ୟା ପରେ ମୋ ଜୀବନ ପ୍ରତି ବିପଦ ଅଛି। ଏ ଯଦି ମୋର କିଛି ଯଦି ହେଇଯାଏ, ୟା ପାଇଁ ଚାନ୍ଦବାଲି ଆଇଆଇସି, ଏସ୍ଡିପିଓ ଏମାନେ ଦାୟୀ ରହିବେ।
ଦେଖନ୍ତୁ, ଆମ ଭାଜପା କାର୍ଯ୍ୟକର୍ତ୍ତା ଦିଲ୍ଲୀପ ଭୋଇ ବାରମ୍ବାର ପୋଲିସକୁ ଅଭିଯୋଗ କରୁଥିଲେ ଯେ କୋଇଲା ମାଫିଆମାନେ ଯେଉଁ ସ୍ପିଡ଼ରେ ଗାଡ଼ି ନେଇକି ଯାଉଛନ୍ତି, ରାତି ଅଧର ଗାଡ଼ି ନେଇକି ଯାଉଛନ୍ତି, ସେଠି ଦୁର୍ଘଟଣା ହେବାର ସମ୍ଭାବନା ଅଛି, ତାକୁ କଣ୍ଟ୍ରୋଲ କରାଯାଉ। ତେଣୁ ଇନଫର୍ମେସନ୍ ପୋଲିସ ପ୍ରଶାସନରୁ ଲିକ୍ ହେଉ ବା ସେମାନେ ବିଶେଷ ସୂତ୍ରରୁ ପାଆନ୍ତୁ, ହଠାତ୍ ରାତି ଅଧରେ ତାଙ୍କ ଘର ଉପରେ ଆକ୍ରମଣ ହେଲା, ତାଙ୍କ ଦୋକାନ ଘର ଉପରେ ଆକ୍ରମଣ ହେଲା। ତେଣୁ ଆମେ ଆଜି ଲିଖିତ ରିପୋର୍ଟ ଦିଲ୍ଲୀପ ଭୋଇ ସବମିଟ୍ କଲେ ଆଇଆଇସି ଚାନ୍ଦବାଲିକି। ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ସେ କୋଇଲା ମାଫିଆଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଏଫଆଇଆର୍ ରେଜିଷ୍ଟର୍ଡ କରିକି ଦେଇଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଆମେ ସେଠୁ ଆସିଲୁ। ବର୍ତ୍ତମାନ ଆମେ ଏସ୍ଡିପିଓଙ୍କୁ ଭେଟିବୁ ଏବଂ ଆସନ୍ତାକାଲି ଆମର ଗୋଟେ ଟିମ୍ ଏସ୍ପିଙ୍କୁ ଭେଟିବେ। ଏ ଯେଉଁ ଚୋରା କୋଇଲା ମାଫିଆମାନେ ଅଛନ୍ତି, ସେମାନେ ସାଧାରଣ ଜୀବନକୁ ବିପଦପୂର୍ଣ୍ଣ କଲେଣି ଏବଂ ଇଏ ରାକେଟ୍ ଯଦି ବନ୍ଦ ନ ହେବ, ତାହେଲେ ଚାନ୍ଦବାଲିର ଜନସାଧାରଣ ଏହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ହଁ, ଏ ବିଷୟରେ ଆମେ ତା'ର ପଦକ୍ଷେପ ନେଉଛୁ। ସବୁ ଆଇଆଇସି ମାନଙ୍କୁ ଆଲର୍ଟ କରିଛୁ ଆଉ ରାତିରେ ତା'ର ପେଟ୍ରୋଲିଂ ବଢ଼େଇବୁ। ସବୁ ଥାନାକୁ ମିଶି ଗୋଟେ ମିଳିତ ପେଟ୍ରୋଲିଂ କରିବୁ। ଏ ଦିଗରେ ଯେମିତି ଆଉ ନ ବଢ଼ିବ, ସେଥିପାଇଁ ଆମେ ସଚେତନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯାହା ଜଣାପଡ଼ୁଛି, ରାତ୍ରି ସମୟରେ ହେଉଛି। ରାତି ପେଟ୍ରୋଲିଂଟା ବଢ଼େଇଲେ ଏଇଟା ନିଶ୍ଚିତ ଭାବରେ କମିବ। ସେ ଦିଗରେ ଦେଖିବା, ଯଦି ସେ ତାର କେଉଁଠି ଫୋନ୍ ଆସୁଛି, କ'ଣ ଆସୁଛି, ସେ ବିଧିରେ ଆମେ ତଦନ୍ତ କରିକି ଆମେ ତାର ପ୍ରତି ଆକ୍ସନ୍ ନେବୁ।
ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।